ସମକୁ ମୋର୍ ଜୁହାର। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନୁ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତଟି ସ୍ୱାଗତ କରୁଛେଁ। ଆଜକା ଆମେ ଯାଉଛୁ ଏଇଟା ମୋର୍ ବାପାର ମାମୁଁ ଘର୍ ଗୃହ ପ୍ରତିଷ୍ଠା ଅଛି ଆଜକା। ତ ଚାଲୁନ୍ ଯିମା, ବାଟେ ଫିର୍ ଜାଣା ହେବା ଆଉ ସେନ୍କେ ଗଲା ପରେ କାଣା କାଣା ହଉଛି ଯେ ମୁଇଁ ଆପଣମାନଙ୍କୁ ସବୁଟା ଟିକେ ଟିକେ ଦେଖାମି। ଆଉ ଏଇଟା ଆମେ ପହଞ୍ଚି ଗଲୁନ ବିଲପାହାଡ଼। ଦେଖୁନ୍, ଏଇଟା ବିଲପାହାଡ଼ର ଫାଟକ ଏ। ମୋର୍ ବାପାର ମାମୁଁ ଘର ତ ତଲାବିରା ଯେ ଜୋପ୍ନେ ସେମାନେ ଏଇଟା ଘର୍ ଘିନି କରି ରହିବେ ଯେ ଆଜକା ପ୍ରତିଷ୍ଠା ପୂଜା ଅଛି। ତ ଚାଲୁନ୍, ଆମେ ହେ ଜୋପ୍ ନେଇକି ଯାଉଛୁ। ହେନ କେ ଗଲା ପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ କଣ୍ଟିନ୍ୟୁ ଥାଉନ୍, ଭିଡ଼ିଓଟା ବହୁତ ହି ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଶନି ମନ୍ଦିର ଛକେ ଇ ବାଟେ କରି ଯାଏସନ୍ ଜୋପ୍, ଆଉ ପୁରା କୋଇଲା ଖାଦାନ ଭିତରେ ହିଁ ଅଛି ଏ ଗାଁଟା। ଆଉ ଦେଖୁନ୍, ଏଇଟା ଆମେ ବ୍ରଜରାଜନଗର ରେଲୱେ ଷ୍ଟେସନ୍ ଯାଉଛୁ। ଇନ ମୋର୍ ବାପାକେ ଛାଡ଼ବାର୍ ଥିଲା, କେନ୍କେ ଗୁଟେ ଯିବେ ତାପନେ ବେଲେ ଆମେ ରେଲୱେ ଷ୍ଟେସନ୍ ଛାଡ଼ିଦେମୁ ଆଉ ତାପରେ ଫିର୍ ଆମେ ଯିମୁ। ଇଟା ଦେଖୁନ୍, ଇଟା ବ୍ରଜରାଜନଗରର ରେଲୱେ ଷ୍ଟେସନ୍ ଏ। ଆଉ ତାର ସାମ୍ନାରେ ପୁରା ବହୁତ ହି ବଢ଼ିଆ ଦୁର୍ଗା ମନ୍ଦିରଟେ ଅଛି। ସାହାତେ ଦେଖୁନ୍, ଏଇଟା ଜୁମ୍ କରୁଛେ ମୁଇଁ, ଆପଣମାନଙ୍କର ଟିକେ ଦେଖଉଛେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ବାପାର ମାମୁଁ ଘରକେ। ଆଉ ଦେଖୁନ୍, ବହୁତ ହି ବଢ଼ିଆ ସଜାଲା ହେଇଛେ। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା କାଣା କାଣା କରୁଛନ୍ ଯେ। ଆମେ ଆସିଲୁ ବେଲେ ଏଇଟା ପୂଜା ଆରମ୍ଭ ହେଇଯାଇଥିଲା ନା। ତ ଚାଲୁନ୍, ପୂଜାର ବି କାଣା କାଣା ହଉଛି ଯେ ଟିକେ ଟିକେ ଦେଖମା।
ସୂର୍ଯ୍ୟାଦିଭ୍ୟో ସ୍ୱାହା, ଇନ୍ଦ୍ରାଦି ଦଶଦିଗପାଲେଭ୍ୟଃ ସ୍ୱାହା, କୁବେନ୍ଦ୍ରାୟ ସ୍ୱାହା, ଆଗ୍ନେୟ ଅଗ୍ନିଦେବତାୟ ସ୍ୱାହା, ଦକ୍ଷିଣାୟ ଯମାୟ ସ୍ୱାହା, ଉଦବସର୍ଜନ ନିରୂପେ ନିରୁତାୟ ସ୍ୱାହା, ପଶ୍ଚିମେ ବରୁଣାୟ ସ୍ୱାହା, ବାୟବ୍ୟେ ବାୟୁପୁରୁଷାୟ ସ୍ୱାହା, ଉତ୍ତରେ କୁବେରାୟ ସ୍ୱାହା, ଐଶାନ୍ୟେ ଈଶାନାୟ ସ୍ୱାହା, ଊର୍ଦ୍ଧ୍ୱେ ବ୍ରହ୍ମଣେ ସ୍ୱାହା, ଅଧୋନନ୍ତାୟ ସ୍ୱାହା।
ପୂଜା ଅଧା ସରି ଆସିଲାନ। ଏଇଟା ଦେଖୁନ୍, ସବୁଆଡ଼େ ପୂଜା ପାଠ ମାନେ କରୁଛନ୍ ଘରର। ଆଉ ଏଇଟା ଦେଖୁନ୍, ରନ୍ଧା ଘରେ କୁଲା ଆଉ ବାଢ଼ୁନ୍କେ ପୂଜା କରାହେଇଛି ଲକ୍ଷ୍ମୀ ବୋଲିକରି। ଆଉ ଇଆଡ଼େ ଦେଖୁନ୍, ଗ୍ୟାସ୍ରେ ଏଇଟା ପହେଲା କରି ନୂଆ ଘରେ କ୍ଷୀରି ରନ୍ଧା ହଉଛି। ପହେଲା ଏଇଟା ଗୁରସ୍ ବସା ହେଲା ଆଉ ଗୁରସ୍ଟା ପୁରା ଉଫଲି କରି ପଡ଼ିଗଲା। ତାପରେ ଏଇଟା ବନା ହଉଛି କ୍ଷୀରି, ବାକି ଯେନ୍ ଗୁରସ୍ଟା ରହିଯାଇଛି ସେଥିରେ। ଏଇଟା ଦେଖୁନ୍, ପିଠଉ ଆଉ ହଳଦୀର ହାତରେ ଏନ୍ତା ସବୁଆଡ଼େ ଚିହ୍ନା ଦେଇକରି ଏଇଟା ପୂଜା କରାହେଇଛି। ତାରପରେ ଏଇଟା ଖାଇବାର୍ ଲାଗି ଆମେ ବସିଛୁଁ। ଆଉ ପୂଜା ବହୁତ ଲେଟ୍ ଲାଗ୍ବା କହିଲେ, ତ ଖାଇ ପକା କହିଲେ, ସେଥିର୍ଲାଗି ଆମେ ମାନେ ଏଇଟା ଖାଉଛୁଁ। ଆଉ ବାବୁକେ ଦେଖୁନ୍, ଇନ ତାର୍ ହାତେ ଖାଉଛି ସିଏ। ଭୋଜି ଖାଇଗଲେ ଏନ୍ତା ଦେଖ୍ସି ସମକୁ ଆଉ ମୁଁ ନିଜେ ଖାଇମି ଏକଲା କହେସି ଆଉ ହେଟା ସେ ଖାଉଛେ। ତ ଚାଲୁନ୍, ଆମେ ଫେର୍ ଖାଇସୁଁ। ଆଉ ଖାଇସାରିଲା ପରେ ଏଇଟା ଦେଖୁନ୍, ଫିର୍ ଆମେ ପୂଜା ନିକେ ପଲେଇ ଆସିଲିନ। ଆଉ ଏଇଟା ପୂଜା ବୋଧେ ଅଧା ସରି ଆସିଲାନ। ଏଛେନ୍ ଆରତି ଆଉ ପୁଷ୍ପାଞ୍ଜଳି ଏଇଟା ସବୁ ହେଲେ ସରିଯିବା। ଆଉ ପୂଜା ସରିଲା ବେଲକେ ପୁରା 3:30 ଉପରେ ହେଇଯାଇଥିଲାନ।
କରୁଣା ସୂତ୍ରେଷୁ ଦେବ ଭକ୍ତ୍ୟା ନମାମି ବରଦେ କୃପୟା ଗୃହାଣಂ ସ୍ଥାପିବାକୁ ତବ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ।
ସସର୍ପ ଗରବେ ରହିକି ପାରଇ ହିମାଳୟ ସାନୁମାନ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ। ସାଧା ମଧ୍ୟ ମାନସ୍ୟ ତଦ୍ଭାର୍ଯ୍ୟାୟಂ ଗଣେଶ ଗୋତ୍ରୀ ଯଜ୍ଞ ମଧ୍ୟ ପୁତ୍ର ପୁତ୍ରଗାତ ତଥା କୃଷ୍ଣମିତ୍ର କୁନ୍ଦ୍ରାଦି ସର୍ବେଷାं ଜନାନାं ଅଦ୍ୟ ଦିବସେ ନୂତନ ଗୃହ ସୁପ୍ରତିଷ୍ଠା ପୂଜା ପାଠିକ କର୍ମାରମ୍ଭ ସ୍ଥାନେ ଭଗବତ ବାସୁଦେବାୟ ନମୋ ନାରାୟଣ କୃଷ୍ଣାୟ ଗୋବିନ୍ଦ ଗୋବିନ୍ଦ ବଲ୍ଲଭାୟ ଚରଣାରବିନ୍ଦ ବିନ୍ଦୁରେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ରହ ହେ ଦୀପ ଜଳୁଛି। मंत्र पुष्पान प्रेम से बोले सत्यनारायण भगवान की जय। खाली गोटे दिनों प्रवेश करनो। श्री श्री जगन्नाथ स्वामी की जय। बलभद्र भगवान हरि बोल। धन जन गोपलक्ष्मी परिपूर्ण करନ୍ତୁ। धान बोल आनंद एक बार हरि बोल। ଯଜ୍ଞ କର୍ତ୍ତା ମନସ୍କାମନା ପରିପୂର୍ଣ୍ଣ ବୋଲ ଆନନ୍ଦ ଏକ ବାର ହରି ବୋଲ। ଗ୍ରହ ଗଣ୍ଡୁକି ପୁଣ୍ୟା ପୁଣ୍ୟ ଜଳାଶ।
ସଭେ ଏଇଟା ଖାଇସାରି ଦେଇଥିଲେ ନ, ସବୁଥିରୁ ଶେଷରେ ଦେଖୁନ୍ ନାନା ମାନେ ମୋର୍ ବସିକରି ଏଇଟା ଖାଉଛନ୍ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେସି ଚିହ୍ନା ଥିବା କହିଲି। ଦେଖୁନ୍, ଯାହା ଯେତେ ଥିଲା ପୁରା ସବୁ ବାଲ୍ଟି ମାନେ ଆନିକରି ଆଗରେ ମଡ଼େଇ ଦେଇଛନ୍ ଆଉ ଖାଇ ବସିଛନ୍ ସଭେ। ତ ଏଛିନି ଆମେ ଫିର୍ ବାହାରିମୁ ଆମର୍ ଘରକେ ଯିବାର୍କେ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁନ। ଏଇଟା ହଉଛି ବେଲପାହାଡ଼ର ଶନି ମନ୍ଦିର। ଦେଖୁନ୍, ଆମେ ଆଜକା ଲଖନପୁର ଦିନି ଯାଇକରି ଗୁମାଣ୍ଡରା ବନବାହାଲ ଦେଇକରି ଯିମୁ। ତ ଏଇଟା ଦେଖୁନ୍, ଗୁମାଣ୍ଡରାର ମଙ୍ଗଳା ମନ୍ଦିର। ଇନ ଦଶହରା ମାସେ ନବରାତ୍ର ବି ହେସି, ବହୁତ ହି ବଢ଼ିଆ ଲାଗ୍ସି ହେ ଟାଇମ୍ରେ। ଇନ ରୋଡ ସାଇଡ୍ରେ ଦେଖୁନ୍, କେନ୍ତା ସୁନ୍ଦର ଫୁଲ ଗଛ ମାନେ ଜଗାଲା ହେଇଛି, କେନ୍ତା ବଢ଼ିଆ ଡିଜାଇନରେ କଟା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଗୁମାଣ୍ଡରାରେ ଯେନ୍ ଟାଟା ଫ୍ୟାକ୍ଟ୍ରି ଅଛି, ଏଇଟା ହେଇ ଟାଟା ଫ୍ୟାକ୍ଟ୍ରିର ପାର୍କ ଦେଖୁନ୍, ବହୁତ ହି ବଡ଼ଟେ ପାର୍କ ଅଛି ଏଇଟା। ଏଇଟା ଆମେ ଆସିକରି ବନବାହାଲ ପହଞ୍ଚି ଗଲୁନ ଆଉ ଇନ କାଣା କାଣା ଘିନା ବିକା କରୁଛୁଁ। ତାରପରେ ଆମେ ଗୁପଚୁପ୍ ଟିକେ ଖାଇମୁ। ବାବୁ ବି ଗୁପଚୁପ୍ ଖାଇମି କହୁଛି। ଆଉ ଇନ ଗୁପଚୁପ୍ ବହୁତ ହି ବଢ଼ିଆ ଲାଗ୍ସି। ଗୁଟେ ଜାଗାର ଗୁପଚୁପ୍ ତ ଇ ସମ୍ପର୍କ ବଜାର ଯେନ୍ ଅଛି, ତାର ଭିତରେ ଗୋଟେ ଗୁପଚୁପ୍ ଠେଲା। ଏଇଟା ଦେଖୁନ୍, ଗୁପଚୁପ୍ ଚାଟ୍ ଇନ ସବୁ ମିଲ୍ସି ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ପୁରା ସମଲେଇ ମନ୍ଦିରର ଫ୍ରଣ୍ଟରେ ଅଛି ଦେଖୁନ୍। ତ ଇନ ମୁଇଁ ମିଠା ଗୁପଚୁପ୍ର ଅର୍ଡ଼ର ଦେଇଛେ, ବନେଇ ଦଉଛନ୍। ବନେଇ ସାରିଲେ ଫିର୍ ଆମେ ଖାଏମୁ ଆଉ ଟିକେ ଯିମୁ। ପାଏନ୍ଟା ବି ଇନର୍ ଖଟା ପାଏନ୍ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ସାରା ଫ୍ଲେଭର୍, ପୁରା ଆମଦା ଆଉ ପୁଦିନାର ଫ୍ଲେଭର୍ ଆଏସି ଏଥିରେ, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଗୁପଚୁପ୍ ବନା ହଉଛି ଆଉ ଗୋଟେ ପ୍ଲେଟ୍ ପୁରା ଖାଇବି ନି ହୁଏ ଏଇଟା। ଦେଖୁନ୍, କେତେ ବେଶୀ ପୁରା ଟେଷ୍ଟି ଦେଖାଯାଉଛି। ତ ଏଇଟା ଆମେ ଖାଇସୁଁ ଆଉ ଫେର୍ ଘରକେ ଯିମୁ। ଏଇଟା ଦେଖୁନ୍, ଆମେ ଖାଇବାର ଭିତରେ ମୋର୍ ମା ଘରେ ଯାଇଥିଲେ ଭିତର ଆଡ଼େ, ଦୋକାନ ଭିତର ଆଡ଼େ, ଚକୋଲେଟ୍ ମ୍ୟାଗି ହେନ୍ତା କାଣା କାଣା ଆନୁଛନ୍। ତ ଆଜିର ଭିଡ଼ିଓଟା ଏତ୍କି ନ ଥିଲା।
ବାବୁ ଦେଖତା।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରୁନ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ବଢ଼ିଆ ବଢ଼ିଆ କମେଣ୍ଟ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆଗକେ ଏନ୍ତା ନୂଆ ନୂଆ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସମକିରନୁ ପହିଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଗୋଟେ ବେଲ୍ ବଟନ୍ ଠିଆ ହେବା, ହେ ବେଲ୍ ବଟନ୍କେ ଦବେଇକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ବେଲେ ସବୁ ନୋଟିଫିକେସନ୍ ଆପଣମାନେ ପହିଲା ପାଇପାରିବେ। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ଜୁହାର।